ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଗାଁ ଗହଳିରୁ ନେଇ ସହର ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଫାଉଣ୍ଡେସନ ଏବଂ ଭିଜନ ସ୍ପ୍ରିଙ୍ଗ ଆନୁକୂଲ୍ୟରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ହୋଇଆସୁଥିବା ବେଳେ ଶନିବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜପୁର ଏବଂ ବନଭୂମି କୃଷକ ସଂଗଠନ ସହଯୋଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜପୁରଠାରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ତତ୍ପରେ ସେ ବୁଲି ବୁଲି ଚାଲିଥିବା ଚକ୍ଷୁ ପରୀକ୍ଷାକୁ ନିରୀକ୍ଷଣ କରିବା ସହିତ ଭିଜନ ସ୍ପ୍ରିଙ୍ଗରୁ ଆସିଥିବା ଅଭିଜ୍ଞ ଡାକ୍ତର ଏବଂ ତାଙ୍କ ସହଯୋଗୀମାନଙ୍କ ସହିତ ବିଶେଷ ଆଲୋଚନା କରିଥିଲେ। ତତ୍ପରେ ସେ ଚକ୍ଷୁ ପରୀକ୍ଷା ନିମନ୍ତେ ଆସିଥିବା ଅଭିଭାବକ, ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ।
ତାପରେ ପିନ୍ଧିବାର କଥା ନାଇଁ ତ ଆଖିଟା ତାପରେ ଯାଇକି ପରେ ଟିକେ
କନଷ୍ଟାଣ୍ଟ we ରଖିବେ, ସବୁବେଳେ ପିନ୍ଧିବେ।
Very nice.
अभी देखिए, अभी नहीं दिखा ना, अभी देखेंगे अभी, ठीक है।
ପଢିପାରୁଛ ନା?
ଛୋଟ।
ପରିଶେଷରେ ପରିବେଶ ସୁରକ୍ଷା ଏବଂ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ନେଇ ସେ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଇଥିଲେ।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜପୁରରେ ଅଛି। ଏଠି ଆମେ ଗୋଟେ I camp organise କରୁଛନ୍। ଅଲରେଡି ମାସେ ପାରି ଯାଇଛି। ଆମେ ଭିଜନ ସ୍ପ୍ରିଙ୍ଗ ସାଙ୍ଗରେ ମିଶିକରି, ଗୋଟେ ଅର୍ଗାନାଇଜେସନ ସାଙ୍ଗରେ ମିଶିକରି କରୁଛନ୍ ଏଟା ଟୁ ହେଲ୍ପ the people ଯେ କି ମାନେ ଫେସିଲିଟି ଏଟା ପାଉନାହିଁ। ତ ବେସିକଲି ଯେ ବି ଦରକାର ଅଛି ଯେମାନଙ୍କୁ और ଗାଁ ଗାଁରେ ବି ଆମେ ଚେଷ୍ଟା କରୁଛୁ ଏମାନଙ୍କୁ ପହଞ୍ଚାଇବା ପାଇଁ କି ଯେମାନେ अस्पताଲରେ ଆସିକରି ଆଁଖ ଦିଖାଇ ପାରୁନାହିଁ, ସେମାନଙ୍କ ପାଇଁ ସେ ସୁବିଧା ହେଇଯିବ। ତ ଥ୍ରୁ ଦ ମୟୂରଭଞ୍ଜ ଫାଉଣ୍ଡେସନ ମିଶିକରି ଆମେ ଡକ୍ଟର୍ସ ମାନ ସାଙ୍ଗରେ ଏଟା ଗୋଟେ ପ୍ରୟାସ କରୁଛୁ। ଲାଇକ୍ ଆଜିକ ଦିନରେ there are lot of things that we have to look into, like girls ଙ୍କର ଗୋଟେ menstrual hygiene ହେଲା, water को saving the water, saving the environment। ଏଟା ଆଜିକାଲ ମାନେ ବଡ଼ ହେଇକରି ଆମକୁ ଜାଣିବାର କଥା ନାହିଁ, ଛୁଆରେ ହିଁ ଆମକୁ ଏଟା ସବୁ ଶିଖାଇବାର କଥା ଛୁଆମାନଙ୍କୁ, how to save water, how to protect our environment। କେନେ ଆଜି ଆମେ ଯେ ଏଟା ଚେଷ୍ଟା କରିବା ଏଟାରେ, ତାପରେ ଆଗେ ଯାଇକି ଆମକୁ ହିଁ ସୁବିଧା ହେବ ଏଟା ସବୁ। ଆଣ୍ଡ ସ୍ପେଶାଲି ଏନା ତ ଆମେ କରୋନାରେ ପାସ୍ କରିଛନ୍, ଦେଖିଲେ ମାନେ ଲିଟଲ ନେଗ୍ଲିଜେନ୍ସରେ ହେଇକରି କେମିତି ଜିନିଷ କେତେ ବଢି ଯାଉଛି।
ତେବେ ମୟୂରଭଞ୍ଜ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ ଆସିଥିବା ଜନସାଧାରଣ ନିଜର ଚକ୍ଷୁ ପରୀକ୍ଷା କରି ବେଶ୍ ଆନନ୍ଦିତ ଥିବା କଥା କହିଛନ୍ତି।
ଆପଣଙ୍କ ନାଁଟା?
ସଞ୍ଜିତ କୁମାର ସାହୁ।
କୋଉଠି ଘର ସାର୍?
ଭଞ୍ଜପୁର 17 ନମ୍ବର। ଆଗ ଅପେକ୍ଷା ଟିକେ ଭଲ ଦେଖାଗଲା ଟେଷ୍ଟ କଲା ପରେ। ଆଉ ମୋର ତ ଆଉ ଟିକେ ଅଧିକା ପାୱାର ଦେଖା ଜଣା ଦରକାର ହେଉଥିଲା, ତେଣୁ ମୁଁ ଏଠି ଟେଷ୍ଟ କଲା ପରେ ଟିକେ ଉପକୃତ ହେଲି ଏବଂ ଚଷମା ବି ଭଲ ସୁବିଧାରେ ମିଳିଲା। ଆଉ ଭଲ କାର୍ଯ୍ୟକ୍ରମ, କିଛି ଅସୁବିଧା ନୁହେଁ, ସମସ୍ତଙ୍କ ପାଇଁ ଏଇଟା ଭଲ।
ଏହି ଶିବିର ଏକ ଦିବସୀୟ ହୋଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଚକ୍ଷୁର ସମୀପ ଏବଂ ଦୂରଦୃଷ୍ଟି ଦୋଷ, ମୋତିଆବିନ୍ଦୁ ଏବଂ ରେଟିନାର ପ୍ରାଥମିକ ପରୀକ୍ଷା କରାଯାଇଥିଲା, ଯାହାକୁ ନେଇ ମୟୂରଭଞ୍ଜ ମହାରାଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ ପରିଚାଳନା କମିଟିର ସମ୍ପାଦକ ନୟନ କୁମାର ଦାସ, ଉପସଭାପତି ତପନ କୁମାର ବସା, କୋଷାଧ୍ୟକ୍ଷ ସତ୍ୟନାଥ ପରିଡ଼ା, ସଦସ୍ୟା ରଜନୀ ହେମ୍ବ୍ରମ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ଆଜି ଆମର ମୟୂରଭଞ୍ଜ ଫାଉଣ୍ଡେସନ ତରଫରୁ ଆମର ମାଗଣା ଚକ୍ଷୁ ଚିକିତ୍ସା ଶିବିର ଚାଲିଛି। ପ୍ରଥମତଃ ମୁଁ ମୟୂରଭଞ୍ଜ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇବି ଏବଂ ଆମ ବାରିପଦା ମୟୂରଭଞ୍ଜର ଯେଉଁ ମହାରାଣୀ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ତାଙ୍କର ଯେଉଁ ଏଇ ଫାଉଣ୍ଡେସନ ତରଫରୁ ଆମେ ଏଇ ଶିବିର କରିପାରୁଛୁ। ଯେଉଁ ଡକ୍ଟର ତ ଅଛନ୍ତି, 150, 200 ଯାଇ ସେମାନେ ଦେଖିପାରିବେ। କାହିଁକି ତାଙ୍କ ଏତେ ସମୟ ଦେଖିବାର ଗୋଟେ ଧୈର୍ଯ୍ୟର ଥାଏ, ସେଇପାଇଁ 150 ଆମେ ନେଇଛୁ। ଏଠି ଆଜି ଆମର ଗୋଟେ ଦିନ। ଏଠି ବିଶେଷ କରି ଆପଣଙ୍କର ଯେଉଁ କ୍ୟାଟ୍ରାକ୍ଟ ଆଉ ଦୂରଦୃଷ୍ଟି, ସମୀପ ଦୃଷ୍ଟି, ଏଇ ସାଧାରଣ ଯେଉଁ ଲୋକ ପ୍ରୋବ୍ଲେମରେ ଫେସ୍ କରନ୍ତି, ରେଟିନା ପ୍ରୋବ୍ଲେମ, ସେଇ ଉପରେ ଆମେ କରୁଛୁ। ଆସୁଛନ୍ତି, ତାଙ୍କୁ ମାଗଣାରେ ଆମେ ଚଷମା ଉପଲବ୍ଧ କରୁଛୁ। ଯେଉଁମାନେ କି ଇନଷ୍ଟାଣ୍ଟ ଦରକାର ଅଛି, ଯେଉଁମାନେ କିଣିପାରିବେନି, ତାଙ୍କୁ ଆମର ଫାଉଣ୍ଡେସନ, ମୟୂରଭଞ୍ଜ ଫାଉଣ୍ଡେସନ ତରଫରୁ ସେମାନେ ଚଷମା ଦେଉଛନ୍ତି। ଆଉ ନେକ୍ସଟ ଯେଉଁମାନେ କେଟ୍ରାକ୍ଟ ଅପରେସନ ହେବ, ସେମାନଙ୍କ ପାଇଁ ସେମାନେ ନେକ୍ସଟ ଆଉ ଗୋଟେ କ୍ୟାମ୍ପ ହେବ, ସେମାନେ ଲିଷ୍ଟ କଲେ ଆଉ ଗୋଟେ ଡକ୍ଟରଙ୍କ ଟିମ୍ ଆସିବ, ତାକୁ କେଟ୍ରାକ୍ଟ ଅପରେସନ ପାଇଁ ଆମେ ଆଗକୁ ବଢ଼େଇବୁ।
Bureau report, Spot live India,